ନମସ୍କାର। ଦିଘାରେ ଜଗନ୍ନାଥ ଧାମକୁ ନେଇ ଚର୍ଚ୍ଚା ବଢ଼ିଥିବା ବେଳେ ପୁଣି ମନ୍ଦିର ସମ୍ମୁଖରେ ଗତକାଲି ରାତିରେ ଲଗାଯାଇଛି ଜଗନ୍ନାଥ ଧାମ ଲେଖାଥିବା ପୋଷ୍ଟର। ଅମିତ ମାଲବ୍ୟ ଏକ୍ସରେ ପୋଷ୍ଟ କରିବା ପରେ ଏବେ ପୋଷ୍ଟକୁ ଭୁଲ ପ୍ରମାଣ କରିବା ଓ ଜିଦ୍ ରଖିବା ପାଇଁ ପୁଣି ରାତାରାତି ଜଗନ୍ନାଥ ଧାମ ଲେଖିବା ସହ ସେଲ୍ଫି ପଏଣ୍ଟ କରୁଛନ୍ତି ମମତା ବାନାର୍ଜୀ। ଦିଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ଅସ୍ଥାୟୀ କାଗଜ ଓ ଥର୍ମାକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଲେଖାଯାଇଥିଲା ଦିଘା ଜଗନ୍ନାଥ ଧାମ, ଯାହା 30 ତାରିଖ ଉଦ୍ଘାଟନ ସରିବା ପରେ 1 ତାରିଖ ଦିନ ଖୋଲି ନେଇଥିଲେ ଟେଣ୍ଟ ମାଲିକ। କିନ୍ତୁ ପରବର୍ତ୍ତୀ ସମୟରେ ଜଗନ୍ନାଥ ଧାମ ଶବ୍ଦକୁ ପ୍ରତ୍ୟାବର୍ତ୍ତନ କରିବା ନେଇ ଓଡ଼ିଶାରେ ଦେଖିବାକୁ ମିଳିଥିଲା ଜୋରଦାର ପ୍ରତିବାଦ। ଏହାରି ଭିତରେ ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଏକ୍ସରେ ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ବିଷୟରେ କରିଥିଲେ ପୋଷ୍ଟ। ପ୍ରକୃତରେ ଲେଖାଟି ସ୍ଥାୟୀ ନଥିଲା, କେବଳ ସେଲ୍ଫି ଫଟୋ ଉଦ୍ଦେଶ୍ୟରେ 2 ଦିନ ପାଇଁ ତାହା ଲଗାଇଥିଲେ ଟେଣ୍ଟ ମାଲିକ। ତେବେ ଦିଦି ମୁଣ୍ଡ ନୁଆଇ ଜଗନ୍ନାଥ ଧାମ ଉଠାଇ ନେଇଥିବା ନେଇ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହେବା ପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବରେ ମନ୍ଦିର ସମ୍ମୁଖରେ ଲଗାଯାଇଛି ଜଗନ୍ନାଥ ଧାମ। ଖାଲି ସେତିକି ନୁହେଁ, ପୂର୍ବରୁ ଲାଗିଥିବା ସେଲ୍ଫି ପଏଣ୍ଟକୁ ମଧ୍ୟ ପୁନର୍ବାର ତିଆରି ପାଇଁ ବ୍ୟବସ୍ଥା ଚାଲିଥିବା ମିଳିଛି ସୂଚନା।